ୟୁକ୍ରେନରେ ଯୁଦ୍ଧ ବିଭୀଷିକା, ମିସାଇଲ ଏବଂ ଗୁଳିମାଡ଼ ଜାରି ରଖିଛି ରୁଷ। ୟୁଏନ୍ରେ ରୁଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ଉପରେ ଭୋଟିଂ। ଆମେରିକାର ପ୍ରସ୍ତାବକୁ ସମର୍ଥନ କଲେ 141 ଦେଶ, ବିପକ୍ଷରେ ପଡ଼ିଲା 35ଟି ଭୋଟ, ଅନୁପସ୍ଥିତ ରହିଲା ଭାରତ। ୟୁକ୍ରେନରୁ ଫେରୁଛନ୍ତି ଭାରତୀୟ। ଏପର୍ଯ୍ୟନ୍ତ ଫେରିଲେଣି 17,000 ଛାତ୍ରଛାତ୍ରୀ। ଆସନ୍ତା 5 ଦିନରେ ଫେରିବେ 6,000ରୁ ଅଧିକ ଭାରତୀୟ। ରୁଷ ରାଷ୍ଟ୍ରପତିଙ୍କ ସହ କଥା ହେଲେ ମୋଦି। ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବାକୁ ଆଲୋଚନା। ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ବି କଥା ହେଲେ ମୋଦି। ଉତ୍ତରପ୍ରଦେଶରେ ପଡୁଛି ଷଷ୍ଠ ପର୍ଯ୍ୟାୟ ଭୋଟ। 57ଟି ଆସନରେ ମତଦାନ ଜାରି। ସବୁ ଆସନରେ କଡ଼ା ଟକ୍କର ଦେଉଛି ସପା। ହାଇ ପ୍ରୋଫାଇଲ ଆସନ ଗୋରଖପୁର ଉପରେ ନଜର। ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢୁଛନ୍ତି ଯୋଗୀ ଆଦିତ୍ୟନାଥ। ସେପଟେ ସପ୍ତମ ପର୍ଯ୍ୟାୟ ମତଦାନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଜାରି ରହିଛି ପୌର ନାମାଙ୍କନ। ସହର ଭୋଟ ପାଇଁ ସବୁ ଦଳର ସମରସଜା। ପ୍ରାର୍ଥୀ ଚୟନ ପାଇଁ ଚାଲିଛି ଜୋରଦାର କସରତ। ପଞ୍ଚାୟତ ରେଜଲ୍ଟ ରିପିଟ୍ ହେବ ବୋଲି ବିଜେଡିର ଦୃଢ଼ୋକ୍ତି। ବିକାଶକୁ ଭୋଟ ମିଳିବ କହିଲା ଶାସକ ଦଳ। ସେପଟେ ଗାଁ ଝଟକା ପରେ ଭୋଟ ହାତେଇବାକୁ ବିରୋଧୀଙ୍କ ସଜବାଜ। ଜମି ମିଳିଛି, ଟଙ୍କା ଅଛି, କାହିଁକି ସରୁନି 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ? ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଢେଙ୍କାନାଳ ସାଂସଦ। ବଅଁରପାଳରେ ଜାତୀୟ ରାଜପଥ ଅବରୋଧ। ଶ୍ୟାମଚରଣପୁରରେ ମାଲବାହୀ ଟ୍ରେନ୍ ଚଳାଚଳ ରୋକ। ଠିକା ସଂସ୍ଥା ଅବହେଳା କରୁଥିବା ଅଭିଯୋଗ। ତୁରନ୍ତ କାମ ସାରିବାକୁ ଦାବି। ଆଜିଠୁ ରଣଜୀ ଟ୍ରଫି ଏଲିଟ୍ ଗ୍ରୁପର ଅନ୍ତିମ ପର୍ଯ୍ୟାୟ ମ୍ୟାଚ୍। ଅହମ୍ମଦାବାଦରେ ଶକ୍ତିଶାଳୀ ମୁମ୍ବାଇକୁ ଭେଟିବ ଟିମ୍ ଓଡ଼ିଶା। ସୌରାଷ୍ଟ୍ରଠାରୁ ପରାଜୟ ପରେ ସ୍ୱତନ୍ତ୍ର ରଣନୀତି। ଏପଟେ କଟକ ବାରବାଟୀରେ ବେଙ୍ଗଲ ଚଣ୍ଡିଗଡ଼ ଓ ଭୁବନେଶ୍ୱର ବରୋଦା ହାଇଦ୍ରାବାଦ ମୁକାବିଲା।